ରାସ୍ତା କ'ଣ ଭଲ ନଥିଲା, ଆକୁ ଖୋଳିକି ତାଡୁଛନ୍ତି କ'ଣ ପାଇଁ କିଛି ବୁଝି ହଉନି। କ'ଣ ନୂଆ ପ୍ଲାନିଂ ଏମାନଙ୍କର? ବାଇକକୁ ପୁରା ଲୋଡ କରାହେଇଛି ଗାଡ଼ିରେ, ବାଇକ୍ ଉପରେ ବସିକି ଯାଉଛନ୍ତି ପିଲା। ୱିଣ୍ଟର ଟାଇମରେ ଆମ୍ବ ଭାଇ, କି ଆମ୍ବ କ'ଣ ଏଇଟା, କେତେ ରେଟ୍ ସବୁ। Hello everyone, good afternoon to all. ତ ଆଜି ଆରମ୍ଭ କରୁଛେ ଭିଡ଼ିଓ ଦିନ ଦ୍ୱିପହରେ, ଦିନ ଦ୍ୱିପହରେ ନାହିଁ, 4ଟା ହେଇଗଲାଣି ଅଲରେଡ଼ି, ଦ୍ୱିପହରେ ସେ ଦ୍ୱିପହରେ ଅଲରେଡ଼ି ପାର ହେଇଗଲାଣି। ତ ସକାଳୁ ସକାଳୁ କାଲି ଯେଉଁ ଭଳିଆ କହିଥିଲି ମୁଁ ବାହାରିକି ଆସିଥିଲି ଆମେ ଟିକେ ଗୋଟେ କାମରେ ଚିଲିକା ସାଇଡ୍ କିଛି କାମ ଥିଲା। ତ ମର୍ଣ୍ଣିଂରେ ଆସିକି ଅଫିସିଆଲ କାମ ଯେତିକି ଥିଲା ତାକୁ ସାରିଲେ। ବର୍ତ୍ତମାନ ଖାଦ୍ୟପାନ ହେଲା ଆଉ ଲେଟ୍ରେ ହେଲା, ଖାଦ୍ୟପାନଟା ବି ଲେଟ୍ ହେଇଗଲା। ତ ବର୍ତ୍ତମାନ ଆମେ ବାହାରିଲେ ଫର୍ ଭୁବନେଶ୍ୱର। ଠିକ୍ ଅଛି, ଆସିଲା ବେଳେ ଗ୍ଲୋଭ୍ସ କୋଉଠି ରଖିଦେଲି, ଗ୍ଲୋଭ୍ସ ବି ମିଳିଲାନି ଯେହେତୁ ପିନ୍ଧିକି ଆସିପାରିଲିନି ମୁଁ। ତ ଚଲୋ ଯିବା। ଏ ବଡ଼ ବଡ଼ ଟ୍ରକ୍ ଆଉ ରାସ୍ତା କାମ ଚାଲିଛି, ଡଷ୍ଟ ଏସବୁର ସାମ୍ନା କରିବାକୁ ପଡ଼ିବ। ସିଟି ଭିତରେ ରହିଲେ ଟ୍ରାଫିକର ସାମ୍ନା, ଦେନ୍ NH ଉପରେ ଆସିଲେ ଏ ବଡ଼ ବଡ଼ ଟ୍ରକର ସାମ୍ନା। ଦେଖୁନ ପଛରେ ବି ଗୋଟେ ଆସିଲାଣି, ରୋରେ ଭାଇ ଧୀରେ ଆସେ। ଏଗୁଡ଼ା ଓଭର ବ୍ରିଜ ପ୍ଲାନ୍ ଅଛି କି କ'ଣ ଅଛି କେଜାଣି, ସବୁ ପୁରା କଟିଂ କରୁଛନ୍ତି ତାକୁ। ହଁ, ରାସ୍ତା କ'ଣ ଭଲ ନଥିଲା, ଆକୁ ଖୋଳିକି ତାଡୁଛନ୍ତି କ'ଣ ପାଇଁ କିଛି ବୁଝି ହଉନି। କ'ଣ ନୂଆ ପ୍ଲାନିଂ ଏମାନଙ୍କର? ଖୋଳି ତାଡ଼ିକି ପଥର କାଟିଦେଲେଣି ସବୁ। ଥଣ୍ଡା ଏବେଠୁ ପଡ଼ିଗଲାଣି ଅଲରେଡି, ପୁରା ଥଣ୍ଡା ଜଣା ପଡୁଛି। ଭାବିକି ମୁଁ ଇଭିନିଂ ହେଇଯିବ ଭାବିକି ହିଁ ହୁଡିଟା ନେଇକି ଆସିଥିଲି, ବ୍ୟାଗରେ ପକେଇଥିଲି, ଭାଗ୍ୟ ଭଲ। କାହିଁକିନା କାମ ଗଭର୍ଣ୍ଣମେଣ୍ଟ ଜାଗାକୁ ଆସିଲ ତ ଗଭର୍ଣ୍ଣମେଣ୍ଟର ଯଦି କୌଣସି କାମ କେବେ ବି ପ୍ରପର ଟାଇମିଂ ନାହିଁ ତାର, ବୁଝିପାରିଲ ତ? ଯେକୌଣସି ସେକ୍ଟର ହଉଛି ହଉ, ଗୋଟେ ସେମାନେ ସେ ଟାଇପର ଲୁପ୍ ବନେଇ ଦେଇଛନ୍ତି ଅଲରେଡି, ସେ ଲୁପ୍ରେ ହିଁ ଚାଲିଛନ୍ତି। ଚାହେ ପେମେଣ୍ଟ ରିଗାର୍ଡିଂ ହଉ, ଏନି ଡକୁମେଣ୍ଟେସନ ରିଗାର୍ଡିଂ ହଉ, ଏନି ଗଭର୍ଣ୍ଣମେଣ୍ଟ ସେକ୍ଟର, ମାନେ ଜଲ୍ଦି ସରିବାର ପ୍ରଶ୍ନ ତ ନାହିଁ, ଆଉ ସରିବ କୋଉଠି? ଜଲ୍ଦି ସରିବା ପ୍ରଶ୍ନ ନାହିଁ। ଚିଲିକା ଅର୍ଲି ମର୍ଣ୍ଣିଂ ଚିଲିକା ଭଲ ଦେଖାଯିବ। ଚିଲିକା ଲେକ୍ କେବେ ଗୋଟେ ପ୍ଲାନ୍ କରିବା, Chilika lake Sunday ride Chilika lake ହବ କେବେ ଗୋଟେ। ଟୋଲ ଗେଟ୍ ନମ୍ବର 1 ବୁଝିଲ, ଗୋଟେ ଟୋଲ ଗେଟ୍ କ୍ରସ୍ ହେଲା, ଆହୁରି ଗୋଟେ ଟୋଲ ଗେଟ୍ ଅଛି, ତାପରେ ଯାଇକି ପହଞ୍ଚିବା ଖୋର୍ଦ୍ଧା, ତାପରେ ଯାଇକି ପହଞ୍ଚିବା ଭୁବନେଶ୍ୱର। ହଁ, ତ ଚલો ପହଞ୍ଚୁ ପହଞ୍ଚୁ ମେ ବି ପୁରା ସନସେଟ୍ ହେଇଯାଇଥିବ I think. ଭୁବନେଶ୍ୱରକୁ ରହିଲା ଆଉ 104 କିଲୋମିଟର। ଓକେ, ସନସେଟ୍ ଅଲରେଡି ହେଇଯିବଣି, ଭାବୁଛି ବ୍ୟାକ୍ ଭ୍ୟୁ ଗୋଟେ ଦେଇଦବା। ଭଲ ଭ୍ୟୁ ବି ଆସୁଥିବ ବ୍ୟାକଗ୍ରାଉଣ୍ଡରେ। ଏଇ ଭଲ ରାସ୍ତାକୁ ପୁଣି ଆଉଥରେ ଲାଇନ ଡ୍ର କରୁଛନ୍ତି। ଏ ଯୋଉ ଲାଇନ ଆମର ଯୋଉ ମାର୍କିଂ, ରୋଡ ଡିଭାଇଡର ଯୋଉ ମାର୍କିଂ, ରୋଡ ମାର୍କିଂ କରୁଛନ୍ତି, ପେଚେସ୍ କମ୍ପ୍ଲିଟ କରୁଛନ୍ତି, ପୁଣି ଆଉଥରେ ଯାଇକି ଖୋଳିକି ଆଉଥରେ ତାକୁ ରିକନଷ୍ଟ୍ରକ୍ସନ। କୋଉ ହିସାବରେ ମାନେ ପ୍ରବଳ ପଇସା, ବୁଝିଲ, ପଇସାର ଘୋପଲା ଏତେ ହଉଥିବ ହିସାବ ବାହାରେ। ହେଇଥିବା ରୋଡକୁ ଆଉ ଥରେ ବନା ହଉଛି। में उसको मेरा बाइक पसंद आ गया तो वो हाथ दिखा रहा है, बाय हाय कर रहा है। जो भी हो, जितने लाख का भी फोर व्हीलर पकड़ लो तुम लोग, भाई बाइक बाइक होता है। तो चाहे 40 लाख का गाड़ी ले लो, चाहे 50 लाख का ले लो, एक 10 लाख का या फिर 5 लाख का भी बाइक है ना, लोग 40 लाख के जगह 5 लाख के बाइक को घूम के देखेंगे। भाई बाइक यही होता है। चलो ଗୋଟେ ଛୋଟ ବ୍ରେକ୍ ସରିଗଲା, ତ ବାହାରିବା। ୱିଣ୍ଟର ଟାଇମରେ ଆମ୍ବ ଭାଇ, କି ଆମ୍ବ କଣ ଏଟା, କେତେ ରେଟ୍ ସବୁ ଭାଇ, କେମିତି ଦଉଛ ଏ? ଆଜ୍ଞା ଆଚ୍ଛା, ତମେ ନିଜେ ଚାଖୁନ, ତମେ ମିଠା ବୋଲି କହିଲାରୁ ନେଲି ପୁଣି ଆହୁରି ତମେ। ହଁ ଟିକେ ଦେଖିଲି।
ଏ ଆମ୍ବ ଆସିବନି।
ହାଲକା ଖଟା ଅଛି ଟିକେ,
ଚାଲିବ।
ଚଳେଇବା କଥା ଆଉ କଣ କରାଯିବ, ଆଉ ନେଲାଣି ନେଇ ସାରିଲା ପରେ ଆଉ କିଛି।
ଚାଖିଦେଲୁ।
ତ ଆଉ ଗୋଟେ ଲେଭେଲ ଅଫ ଆମର କ୍ରସ୍ କଲେ ଟୋଲ, ସେକେଣ୍ଡ ଟୋଲ ଗେଟ୍ ଆମର କ୍ରସ୍ ହେଲା। ଖୋର୍ଦ୍ଧା ଏଇଠୁ ମେ ବି ବହୁତ କମ୍ ଥିବ। ଚଲୋ ଟାଟା। ଭାଇ ଷ୍ଟାର୍ଟ କରିଛି ୟୁଟ୍ୟୁବ, ଆମର ଫାର୍ଷ୍ଟ ଭିଡିଓ ପାଇଁ ଯାଇଥିଲେ ସିଏ। ସିଏ ଫୋନରେ ଏଡିଟ୍ କରୁଛନ୍ତି, ଇମ୍ପସିବୁଲ ଥିଙ୍ଗ ନା ୟୁଟ୍ୟୁବ ପାଇଁ। ତମେ ଏତେ ଭଲ କ୍ୟାମେରାର ଆଉଟପୁଟ ନେବ ତମେ ଜିବିରେ, ସେଇଟା ବି ରେଜୁଲେସନ, ତ impossible to edit in phone ଭାଇ, ସିରିୟସଲି। भाई फिर से ये गर्ल राइडर्स, और वो भी दोनों के दोनों लड़की। ବାଇକ୍ ଚଲେଇବାରେ ଝିଅଙ୍କ କ୍ରେଜ୍ ପୁରା ଜବରଦସ୍ତ। କ୍ୟାମେରା ଭିଜୁଆଲରେ ଜଣା ପଡୁଛି କି ନାହିଁ କେଜାଣି, ଏ ଜାଗାରେ କନଷ୍ଟ୍ରକ୍ସନ ଯୋଗୁରୁ ଏତେ ଡଷ୍ଟ, ଏ ଯୋଉ କ୍ରସର ବ୍ରସର ବଗେରା, ଦେନ୍ କ'ଣ ସବୁ ଖୋଳାଖୋଳି ପାହାଡ଼ ଚାଲିଛି, ମାନେ ଏତେ ଡଷ୍ଟ ଆଉ କହିବାର ନାହିଁ। ସିମେଣ୍ଟ ଡଷ୍ଟ, ଘର ଦ୍ୱାର, ଗାଡି, ଗଛ ପତ୍ର ସବୁ ଏଠି ବ୍ରାଉନ ହେଇକି ଅଛି, ପୁରା ଡଷ୍ଟ ସବୁ ଜାଗାରେ ପୁରା ଡଷ୍ଟର ଲେୟାର ପଡିକି ଅଛି। ସୋ ଆସିକି ଆମେ ଭୁବନେଶ୍ୱର ଅଲରେଡି ଏଣ୍ଟ୍ରି କରିଦେଲେଣି, ପହଞ୍ଚିଲେ ଆମେ ବର୍ତ୍ତମାନ ଡିଏନ୍ ରେଗାଲିଆ। ଦେଖିପାରୁଥିବ ମୋ ସାଇଡରେ ଡିଏନ୍ ରେଗାଲିଆ ଆମେ କ୍ରସ୍ କରୁଛେ ବର୍ତ୍ତମାନ, ବୁଝିଲ ତ। ଇଭିନିଂ ମାନେ ତ ଟିକେ ଟ୍ରାଫିକ ବଢି ଯାଇଥିବ। ସକାଳୁ ଯେତିକି ହିସାବରେ ଆରାମସେ ପଳେଇଲେ, ଏବେ ଓଭର ବ୍ରିଜରେ ବି ଗହଳି ଥିବ। ସୋ ଆସିକି ପହଞ୍ଚି ସାରିଛେ ଆମ ଡେଷ୍ଟିନେସନରେ। ଷ୍ଟିଚିଂ କ'ଣ ଗୋଟେ ଲେଖିଛି। ଓକେ, ଆସିକି ଆମ ଲୋକେସନ ଡେଷ୍ଟିନେସନରେ ଆମେ ପହଞ୍ଚି ସାରିଛେ। ତ ଲଙ୍ଗ ଜର୍ଣ୍ଣି, ଅଲମୋଷ୍ଟ 250 ପ୍ଲସ୍ ସକାଳୁ ସନ୍ଧ୍ୟା। ତ ସିଧା ଯାଇକି ଫ୍ରେଶ୍ ହେଇକି ଟିକେ ରେଷ୍ଟ, ତାପରେ ଦେଖିବା କାମ। ତ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଦେଖା ହବ କାଲିକି ସଣ୍ଡେ ନୂଆ ଏକ ଭିଡ଼ିଓରେ, ଟ୍ରାଏ କରିବା କିଛି ନୂଆ ଦେଖିବା ପାଇଁ। ତ ସମସ୍ତଙ୍କୁ ଟାଟା ଆଣ୍ଡ ଗୁଡ୍ ନାଇଟ୍।